ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ପୋଲିସ ତନାଘନା ଜାରି ରଖିଛି। ଧର୍ମେନ୍ଦ୍ରଙ୍କ ଘରେ ପୋଲିସ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛି। ଅତିରିକ୍ତ ଡିସିପି, ଧଉଳି ଥାନା ଅଧିକାରୀ ଏବଂ 3 ଜଣ ମହିଳା ଟିମ୍ ଧର୍ମେନ୍ଦ୍ରଙ୍କ ଲକ୍ଷ୍ମୀ ବିହାର ଘରେ ପହଞ୍ଚି ତଦନ୍ତ କରିଛନ୍ତି। ତାଙ୍କ ପତ୍ନୀଙ୍କୁ ଏବଂ ପରିବାର ଲୋକଙ୍କ ସହିତ ରୋଷେୟା ଏବଂ ଡ୍ରାଇଭରକୁ ପଚରାଉଚରା କରିଛି ପୋଲିସ। ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ କେଉଁ କାରଣ ପାଇଁ ଆତ୍ମହତ୍ୟା କଲେ, ଏନେଇ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରଖିଛି। ଗତକାଲି ଜବତ ହୋଇଥିବା ଦୁଇଟି ମୋବାଇଲକୁ ରାଜ୍ୟ ଫରେନ୍ସିକକୁ ପଠାଯାଇଛି। ଯେହେତୁ ଧର୍ମେନ୍ଦ୍ର ଆତ୍ମହତ୍ୟା ପୂର୍ବରୁ ମୋବାଇଲ ବାବଦରେ ସୋସିଆଲ ମିଡିଆରେ ସୂଚନା ଦେଇଥିଲେ, ତେଣୁ ମୋବାଇଲରେ ଆତ୍ମହତ୍ୟାର ସିକ୍ରେଟ୍ ରହିଥିବା ପୋଲିସ ସନ୍ଦେହ କରୁଛି। ମୋବାଇଲ ଭିତରେ କ'ଣ ରହିଛି ଯାଞ୍ଚ ପରେ ସ୍ପଷ୍ଟ ହେବ। ସେଭଳି ଧର୍ମେନ୍ଦ୍ରଙ୍କ ଘରେ ଲାଗିଥିବା ସିସିଟିଭି ଫୁଟେଜର ମଧ୍ୟ ଅନୁଧ୍ୟାନ କରାଯାଉଛି ବୋଲି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି।
ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣାରେ ଆମେ ଯେଉଁ ମୋବାଇଲ ଦୁଇଟା ସିଜ୍ କରିଛୁ और CCTV ଯେଉଁ ଡିଭାଇସ୍ ଅଛି ସେଟା ମଧ୍ୟ ଆମେ ଯେଉଁ ଘଟଣାସ୍ଥଳରୁ ସିଜ୍ ହେଇଛି और ତାକୁ ସାଇଣ୍ଟିଫିକ୍ ଅଫିସର ସିଜ୍ କରିକି ତାକୁ ପ୍ୟାକିଂ କରିକି ଡାଇରେକ୍ଟ ମାଜିଷ୍ଟ୍ରେଟ୍ ସାମ୍ନାକୁ ପୁଟଅପ୍ କରାଯାଇଛି। ସେଇଟା ଷ୍ଟେଟ୍ ଫୋରେନ୍ସିକ୍ ଲାବୋରେଟୋରୀକୁ ଆମେ ଡିପୋଜିଟ୍ କରିଛୁ और ତାର ଫର୍ଦର ସେଠି ଏକ୍ଜାମିନେସନ୍ କରାହେବ और ବାକି ଯେଉଁ ଇନକ୍ୱାରି ଅଛି ଆମର ଯେଉଁ UD କେସ୍ର ସେଇଟା ଆମେ କଣ୍ଟିନ୍ୟୁ କରୁଛୁ, ଆରମ୍ଭ ଆମର ହେଇଛି और ସେଇଟା ଚାଲିଛି।